ଆଜିକାଲି ଗୋଟେ ଟ୍ରେଣ୍ଡ ପାଲଟି ସାରିଲାଣି ସଜନା ପତ୍ରର ପାଉଡର, ତାର ଜୁସ୍। କେବଳ ଆମ ଦେଶରେ ନୁହେଁ, ବିଦେଶରେ ବି ୟାର ଚାହିଦା ବଢ଼ି ବଢ଼ି ଚାଲିଛି। କାହିଁକି? କାରଣ ସେଠାକାର ଲୋକମାନେ ମୋଟାପଣକୁ କଣ୍ଟ୍ରୋଲ କରିବା ପାଇଁ ସଜନା ପତ୍ର ପାଉଡରକୁ ଆପ୍ଲାଏ କରୁଛନ୍ତି, ତାର ଜୁସ୍କୁ ପିଉଛନ୍ତି। ସଜନା ପତ୍ର ଯେମିତି ଆପଣଙ୍କୁ ବହୁତ ସାରା ଫାଇଦା ଦିଏ, ତାର ଜୁସ୍ ବି ସେମିତି ଆପଣଙ୍କୁ ବହୁତ ସାରା ଫାଇଦା ଦେଇପାରିବ। ଯଦି ଆପଣ ସଜନା ପତ୍ର ପାଉନାହାନ୍ତି, ସଜନା ପତ୍ରର ପାଉଡରକୁ ଆପଣ ଜୁସ୍ ତିଆରି କରିକି ପିଇପାରିବେ। କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ, କେମିତି ଏହାକୁ ଆପଣ ନିଜର ଓଜନକୁ ମ୍ୟାନେଜ୍ କରିବା ପାଇଁ ଆପ୍ଲାଏ କରିବେ, ସେ କଥା ଆଗକୁ ଏହି ଭିଡ଼ିଓରେ ଜାଣିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ସାରା ଆଇରନ୍ ମିଳେ। ଆପଣ ଯଦି 100 ଗ୍ରାମର ପାଳକ ଶାଗ ଖାଉଛନ୍ତି, ସେଥିରେ ଯେତିକି ପରିମାଣର ଆଇରନ୍ ଆପଣଙ୍କୁ ମିଳିବ, ତାଠାରୁ 3 ଗୁଣା ଅଧିକା ଆଇରନ୍ ଆପଣଙ୍କୁ ସଜନା ପତ୍ର ମିଳିଯିବ, ଯଦି ଆପଣ ସଜନା ପତ୍ରକୁ 100 ଗ୍ରାମ ଭାଜି ଖାଉଛନ୍ତି। ଏହାଦ୍ୱାରା ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ କରେ। ଏନର୍ଜେଟିକ୍ କାହିଁକି ଫିଲ୍ କରେ? କାରଣ ଯେତେବେଳେ ହିମୋଗ୍ଲୋବିନ୍ ଲେଭେଲ୍ ଆପଣଙ୍କର ଠିକ୍ ରହିବ, ରକ୍ତରେ ଠିକ୍ ଭାବରେ ଅକ୍ସିଜେନ୍ ପ୍ରବାହିତ ହେଇପାରିବ, ସବୁ ଅଙ୍ଗ ପର୍ଯ୍ୟନ୍ତ ଅକ୍ସିଜେନ୍ ପହଞ୍ଚିବ, ଯେଉଁଥିରେ ଆପଣଙ୍କ ଶରୀର ଏନର୍ଜେଟିକ୍ ବା ଫୁର୍ତ୍ତି ଫିଲ୍ କରେ। ଆହୁରି ବହୁତ ସାରା ଫାଇଦା ରହିଛି, ଯେମିତିକି ସୁଗର ଲେଭେଲକୁ ମ୍ୟାନେଜ୍ କରିବା ବା ତାକୁ କଣ୍ଟ୍ରୋଲକୁ ନେଇ ଆସିବା। ସଜନା ପତ୍ର ଗୋଟିଏ ଫାଇବର ଯୁକ୍ତ ଖାଦ୍ୟ ବା ହାଇ ଫାଇବର ଫୁଡ଼୍ ବି ଏହାକୁ ଆପଣ କହିପାରିବେ। ତ ଗୋଟେ ସୁପର ଫୁଡ଼୍ ଥିବାରୁ, ଯେଉଁଥିରେ ଏତେ ସାରା ଭିଟାମିନ୍ସ ରହିଛି, ବହୁତ ସାରା ଫାଇଦା ରହିଛି, କେବଳ ସୁଗର ଲେଭେଲକୁ ମ୍ୟାନେଜ୍ କରେନି, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ବି ମ୍ୟାନେଜ୍ କରେ। ହାଇ ଫାଇବର ଥିବାରୁ ଏଇଟା ବହୁତ ସାରା ଫାଇଦା ଆପଣଙ୍କୁ ଦିଏ। ସୁଗର ଆଉ କୋଲେଷ୍ଟ୍ରଲ୍ ଏଇ ଦୁଇଟି ଯାକ ମ୍ୟାନେଜ୍ କଲା। ତାପରେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। କିନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଫିକ୍ସ ଲିମିଟ୍ରେ ଏହାକୁ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଏମିତି ନାହିଁ ଯେ ବହୁତ ଅଧିକ ଖାଇବେ, ଗୋଟେ ଲିମିଟ୍ ହିସାବରେ ତାକୁ ଆପଣ ଖାଇବେ। ଯଦି ବହୁତ ଅଧିକ ଖାଇବେ, ବହୁତ ଫାଇବର ଥିବାରୁ, ବହୁତ ଅଧିକ ତନ୍ତ୍ରୀ ଥିବାରୁ ଏଇଟା ଲୋଡ଼ କିଛି ମାତ୍ରାରେ ପକାଏ ଆପଣଙ୍କ ପେଟରେ। କିନ୍ତୁ ଯଦି ଗୋଟେ ଲିମିଟ୍ରେ ଖାଇବେ ତାକୁ ଆପଣ, ଏଇଟା ଲୋଡ଼ ଦେବନି, ହଜମ ବି ହେଇଯିବ। ଫାଇବର ବହୁତ ଅଧିକ ଅଛି ଆଉ ଏ ଫାଇବରର କାମ ହେଲା ଆପଣଙ୍କର ପୁରୁଣାରୁ ପୁରୁଣା ମଇଳା ଯାହା ପେଟ ଭିତରେ ଲାଗିକି ରହିଛି, ତାକୁ ବାହାର କରିବା। ଯେତେବେଳେ ପେଟ ସଫା ହେଇଯିବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ହେବନି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରେ। ସଜନା ପତ୍ର କିମ୍ବା ତାର ପାଉଡର ଆପଣଙ୍କ ସ୍କିନ୍କୁ ବି ସଫା କରେ। କେମିତି? କାରଣ ଏଥିରେ ରକ୍ତ ହିଁ ସଫା ହୁଏ। ଆପଣଙ୍କ ରକ୍ତରେ ସବୁବେଳେ କିଛି ନା କିଛି ବିଷାକ୍ତ ପଦାର୍ଥ ଜମା ରହୁଛି, ଯାହାଦ୍ୱାରା ଆପଣଙ୍କର ସ୍କିନ୍ରେ ତାର ରିଫ୍ଲେକ୍ସନଟା ପଡ଼ୁଛି। ବ୍ରଣ, ବହୁତ ଅଧିକ ଡଲନେସ୍, ଚୁଟିରେ ସାଇନ୍ ନାହିଁ, ଆପଣଙ୍କର ଫେସ୍ରେ ସାଇନ୍ ନାହିଁ, ଏଭଳି ସମସ୍ୟା ଯଦି ଆପଣଙ୍କର ରହୁଛି, ତ ଆପଣ ସଜନା ପତ୍ର କିମ୍ବା ତାର ପାଉଡ଼ରକୁ କିଛି ଦିନ ରେଗୁଲାର ଆପ୍ଲାଏ କରିକି ଦେଖନ୍ତୁ। ଶରୀରକୁ ସଫା କରିବ, ଶରୀରର ସବୁ ଅଙ୍ଗ ପର୍ଯ୍ୟନ୍ତ ପହଞ୍ଚିବ, ତାକୁ ସଫା କରିବ, ପ୍ଲସ୍ ପେଟକୁ ବି ସଫା କଲା, ତା ସହିତ ଆପଣଙ୍କର ରକ୍ତକୁ ବି ସଫା କଲା, ଯେଉଁଟା ସ୍କିନ୍କୁ ସଫା କରିଦେବ। ସଜନା ପତ୍ରରେ ବହୁତ ଅଧିକା କ୍ୟାଲସିୟମର ମାତ୍ରା ବି ରହିଛି, ଯେଉଁଗୁଡ଼ା ଜଏଣ୍ଟ ପେନ୍ ପାଇଁ ବହୁତ ଲାଭଦାୟକ। ମ୍ୟାଗ୍ନେସିୟମ୍ ଏଥିରେ ଭରପୁର ରହିଛି। ସେଇଥିପାଇଁ ଆଜିକାଲି ଡକ୍ଟରମାନେ ବି କହୁଛନ୍ତି, ଯେଉଁମାନଙ୍କର ହାଇ ବିପିର ସମସ୍ୟା ଅଛି, ସେମାନେ ସଜନା ପତ୍ର ଖାଆନ୍ତୁ। କାରଣ ଫାର୍ଷ୍ଟ ତ ଫାଇବର ଯୋଗୁଁ ଏଇଟା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରେ, ଯେଉଁଥିରେ କି ବ୍ଲକେଜ୍ ଦୂର ହୁଏ। ତାପରେ ମ୍ୟାଗ୍ନେସିୟମ୍ ପାଇଁ ହାଇ ବିପିଟା ବି କଣ୍ଟ୍ରୋଲକୁ ଆସେ। ଭିଟାମିନ୍ ଏ, ସି ଏଥିରେ ପ୍ରଚୁର ମାତ୍ରାରେ ରହିଛି। ଏତେ ସବୁ ଫାଇଦା ଥିବାରୁ ସଜନା ପତ୍ର ବହୁତ ଅଧିକ ଲାଭଦାୟକ। ସବୁଠାରୁ ବଡ଼ ଫାଇଦା ଏବେକାର କ'ଣ ଟ୍ରେଣ୍ଡରେ ଚାଲିଛି, ସେଟା ହେଉଛି ମୋଟାପଣକୁ କମାଇବା। ମୋଟାପଣ କେମିତି କମାଏ? ଦେଖନ୍ତୁ, ଫାଇବର ବହୁତ ଅଧିକ ରହିଛି। ମୁଖ୍ୟ ଜିନିଷ କ'ଣ ଏଥିରେ ରହିଛି ଯେ ଫାଇବରଟା ବହୁତ ଅଧିକ ଥିବାରୁ ଏଇଟା ମୋଟାପଣକୁ ବି କମାଏ। କାରଣ ଯେତେବେଳେ ସକାଳେ ଆପଣ ଏହାକୁ ଆପ୍ଲାଏ କରନ୍ତି, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଭୋକ ମ୍ୟାନେଜ୍ ହେଇକି ରହିଲା। ଭୋକ ଆପଣଙ୍କର ଯେତେବେଳେ କଣ୍ଟ୍ରୋଲକୁ ପଳେଇ ଆସିବ, ସେତେବେଳେ ଦେଖିବେ ଯେ ଏଇଟା ଆପଣଙ୍କର ଖାଇବାକୁ ବି କଣ୍ଟ୍ରୋଲ କରିବ। ଯେତେବେଳେ ଖାଇବା କଣ୍ଟ୍ରୋଲ ହେଇଯିବ, ଆପଣ ତାପରେ ଏକ୍ସରସାଇଜ କରିବେ, ଫିଜିକାଲ ଆକ୍ଟିଭିଟିକୁ ବଢ଼େଇବେ, ଏଇଟା ଆପଣଙ୍କର ଚର୍ବି କାଟିବାରେ ଆପଣଙ୍କୁ ସାହାଯ୍ୟ କରେ, ଏନର୍ଜେଟିକ୍ ଫିଲ୍ କରାଏ, ଯେଉଁଥିରେ କି ମେଟାବଲିଜମ୍ ଆପଣଙ୍କର ବୁଷ୍ଟ ହୁଏ ଆଉ ଏଇଟା ଶୀଘ୍ର ଆପଣଙ୍କର ଓଜନକୁ ମ୍ୟାନେଜକୁ ନେଇ ଆସିଥାଏ। ସୁଗର ଯେଉଁମାନଙ୍କର ରହୁଛି, ଡାଇବେଟିକ୍ ପେସେଣ୍ଟ ମାନେ, ସେମାନଙ୍କର ଓଜନ ସବୁବେଳେ କଣ୍ଟ୍ରୋଲରେ ରହିବା ଦରକାର। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ସଜନା ପତ୍ର ଗାଁ ଗହଳିରେ ଆରାମସେ ମିଳିଯାଉଛି, ସେମାନେ ତ ପାଉଛନ୍ତି। କିନ୍ତୁ ଆପଣ ସହର ବଜାରରେ ଯାଇକି ଦେଖନ୍ତୁ, ସେଠି ସଜନା ପତ୍ର ଏତେ ସହଜରେ ମିଳେନି। ଯଦି ବି ମିଳେ, ବହୁତ ଦାମ ତାର, ସମସ୍ତେ କିଣିପାରନ୍ତିନି। ଆଉ ଏତେ ଅଧିକ ଦାମ ଦେଇକି ସଜନା ପତ୍ର କିଣି ତାକୁ ସଫା କରି ଭାଜିକି ଖାଇଲେ ବି ଫ୍ୟାମିଲିକୁ ହେବନି। ତ ସେଥିପାଇଁ ଆପଣ ପାଉଡ଼ରକୁ ଆପ୍ଲାଏ କରିପାରିବେ। ପାଉଡ଼ରରେ ସେମ୍ ବେନିଫିଟ୍ ଆପଣଙ୍କୁ ମିଳିଯିବ। ଆପ୍ଲାଏ କରିବା ବହୁତ ସହଜ। ପାଣି ଗୋଟେ ଗ୍ଲାସ୍ ନେଇଯାଆନ୍ତୁ, ସେଥିରେ ଆପଣ ଅଧା ଚାମଚ ପାଉଡ଼ରକୁ ମିକ୍ସ କରନ୍ତୁ। ସକାଳେ ଖାଲି ପେଟରେ ତାକୁ ଆପଣ ପିଇପାରିବେ।
ତ ଯଦି ଆପଣ ଏଇଭଳି ଭାବରେ କିଛି ଦିନ, 15ରୁ 20 ଦିନ ଆପ୍ଲାଏ କରୁଛନ୍ତି, ଦେଖିବେ ଏଥିରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଯଦି ଆପଣଙ୍କୁ ସଜନା ପତ୍ର ମିଳୁଛି, ତ ସଜନା ପତ୍ରକୁ ବି ଆପଣ ଭାଜି ଖାଆନ୍ତୁ। ଯଦି ନ ମିଳୁଛି, ତ ପାଉଡ଼ର ଗୋଟିଏ ଅପସନ୍ ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ବିଦେଶରେ ସେମାନେ ସଜନା ପତ୍ର ପାଉନାହାନ୍ତି, ଯଦି ବି ପାଉଛନ୍ତି ସେଠି ଦାମ ବହୁତ ଅଧିକ। ସମସ୍ତେ କିଣିବା ଆଉ ତାକୁ ଭାଜିକି ଖାଇବା ଏଇଟା ପ୍ରାୟତଃ ସେମାନେ କେହି ଜାଣିନାହାନ୍ତି। ତ ସେଥିପାଇଁ ସେମାନଙ୍କୁ ସୁବିଧା ହେଉଛି କ'ଣ ଯେ ସଜନା ପତ୍ରର ପାଉଡ଼ର ତାଙ୍କୁ ଇଜିଲି ମିଳିଯାଉଛି, ଯେଉଁଟା ଆପ୍ଲାଏ କରିବା ବି ବହୁତ ସହଜ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।